ମୋର୍ ନାଁ ପପୁନ ପଟ୍ଟନାୟକ। ଯେନ୍ ଭାଇଟା ହଜି ଯାଇଛେ ତାର୍ କାକାର ପିଲା ମୁଇଁ। ଆଉ ଭାଇକେ ପ୍ରସାଦୀ ଚନ୍ଦନ ଯେ ଦାଦନ ସର୍ଦାର, ସେଟାକେ ଆମେ ତିନି ଥର ୱାର୍ଣ୍ଣିଂ ଦେଇଥିନୁ, ମୋର୍ ଭାଇକେ ତୁଇ ନେଇ ନେବୁ ବୋଲିକରି। ସେ 5 ତାରିଖ ଦିନ ନେବାର୍ ଲାଗି ତାହାକେ 10,000 ଟଙ୍କା ଦେଇକରି ସେ କେତେବେଲେ ନେଲା, କାଣା କଲା, ଆମେ କିଛି ବି ଜାନିନାଇଁ। ଭାଇ ଗଲା ପରେ ମୁଇଁ ହଁ ଏଇନା କାମ କରୁଛେଁ ବୋଇଲା, ମୋର୍ ସାଙ୍ଗେ 23 ତାରିଖ ତକ୍ କଥା ଲାଗଲା। ତାପରେ ଆଉ ସେଦିନ ଆଉ ମୁଇଁ ବି କଲ୍ କଲା, ଭାଇ ତ କାମ କରୁଛେ, ମୁଇଁ ଆଉ କାଏଁ ଯେ କଲ୍ କୁଲା କର୍ମି, ସେଟାକେ ଡିଷ୍ଟର୍ବ କରବାଟା ଭଲ୍ ନାଇଁ ସେ। ତାରପରେ ଆଉ 28 ତାରିଖ ଦିନ ନିଖୋଜ ହେଲା ବୋଲିକରି ଅଙ୍କୁର ବଗର୍ତ୍ତି ଖୋଜନପାଲିର ଆସିକରି ସେ କହେଲା ଯେ ତୋର ଭାଇ ତ ପରେ ପଲେଇ ଆସିଲାନ, ଏନ୍ତା ସେନ୍ତା ବୋ ବୋଇଲା, ତୁଇ ଜାଣିଲୁ ନଗିନି ବୋଇଲା ଯେ ତମେ ତ ଗୋଟେ ସାଙ୍ଗେ ଥିଲ, ତମେ ପାରେକେ ଆସବାର୍ କଥା, କାଁ ହେଲା ଯେ ତମେ ଆଗେ ପଛେ ପଲେଇ ଆସିଲ, ତମେ କେନ୍ତା ନେଇ ଜାଣିଲ ସେ କାଣା ହେଲା କାଣା ନାଇଁ? ମୁଇଁ ଆଗରୁ ଆସିଥିଲି, ଆଉ କେନ୍ତା ଜାଣିମି? ଓ ହେନ୍ତା ବୋଇଲେ ସର୍ଦାରକେ ମୁଇଁ ଫୋନ୍ କଲି, ଏନ୍ତା ସେନ୍ତା, ହଁ ଏନ୍ତା ସେନ୍ତା ହେଇଯାଇଥିବ, ଆମେ କାଣା କରିପାରମି। ତାପରେ ପୋଲିସକେ ବି ଆମେ ଯାଉଛୁଁ, ଆଜିକେ 5 ଦିନ ହେଇଗଲାନ ଯାଉଛୁଁ, ଆମକୁ ସେ କହୁଛେ ଯେ ତମେ ଆମକୁ କହିକରି ଯାଇଥିଲ ଯେ ଆମେ ଏତେ ତଦନ୍ତ କର୍ମୁ, କାଣା କର୍ମୁ, ଯାଅ ତମେ ନୁରି ଯାଅ, ଏନ୍ତା କର ସେନ୍ତା କର ବୋଲିକରି କହିଲା ପୋଲିସ, ମୁରିବାହାଲ ପୋଲିସ। ଆଉ ସର୍ଦାର ବି ନିଜେ କହୁଛେ ହଁ ତମେ ଜାଣା କରୁଛ କର, ମୁଇଁ କାମ କରାବାର୍ ଲାଗି ସୁନା ନାଇଁନି, ସେ କାଣା ହେଲା କାଣା ନାଇଁ ଆମେ ସେ ମ୍ୟାଟର୍ ତ କିଛି ଜାନୁନି।
କାଣା ସନ୍ଦେହ ଲାଗୁଛି?
ଆମେ ପ୍ରସାଦୀ ଚନ୍ଦନ ଲେଖା ଜାଣା ସେଥିର ଦାୟୀ, ସେ ହିଁ ଜାଣା ହେଲେ କରିଛେ, ଆଉ ନାଇଁ ତ ଅଙ୍କୁର ବଗର୍ତ୍ତି ଆଉ ଯେନ୍ ଦୁଇଟା ପିଲା ପଲେଇ ଆସିଲେ ସେମାନେ କାଏଁଥିର୍ ଲାଗି ପଲେଇ ଆସିଲେ? ଆର୍ ଆମର୍ ଘରରେ କହୁଛନ୍ କି ସେ ଲାଇନ୍ ତାର ଲଗାଇଥିସି, ସେନ୍ତା କରାହେଇଥିସି, ସେନେ କରେଣ୍ଟରେ ଭାଇ ଲାଗିଗଲା, ଏନ୍ତା ହେଲା ବୋଲିକରି କହୁଛନ୍। ଆଉ ଗୋଟେ ଯେନ୍ ସଖିଲାଲ ଜାଲ ବୋଲିକରି ଗୋଟେ ସେନେ ଯେନ୍ ମୋର୍ ଭାଇର ସାଙ୍ଗେ ନିଜେ ଗୋଟେ ବାଇକ୍ରେ ସେମାନେ ଯାଇଛନ୍ ସେଦିନ ଯେନ୍ ବାହାରକେ 5 ତାରିଖ, ସେ କହୁଛେ ଏତେ ଦିନ ଆଉ ତୋର ଭାଇ ଥିବା ତାଲି କାଁ, ଭଲ୍ କରି ନୁରି ଖୋଜି ଦେଖ, ଏନ୍ତା ସେନ୍ତା, ସେ କାଏଁଥିର୍ ଲାଗି ସେ କଥା କହୁଛେ। ତାପରେ ପ୍ରସାଦୀ ଚନ୍ଦନକେ ଆମର ମୁରିବାହାଲ ପୋଲିସ କହିଲା ଯା ତୁଇ ନୁରି ଯା। ମୁଇଁ ବି କହିଲି ସାର୍ ମୁଇଁ ବି ଯିମି ତାକର୍ ସାଙ୍ଗେ ବୋଇଲି ଯେତେବେଲେ ହଁ ଯିମୁ କହିଲା, ଘରକେ ଆସିଲା ମୁରିବାହାଲ ଆମର୍ ମୁରି ଷ୍ଟେସନ୍କେ ଗଲା, ସେ ପଲେଇ ଗଲା, ସେ ଆଉ ମୋତେ କଲ୍ କଲା ଆଉ ଆ ଯିମା ବୋଇଲା। ମୁଇଁ ଯେତେବେଲେ ଗନୁ ଆମେ ତିନି ଜଣ, ତମେ ହଁ ଠିକ୍ ଅଛେ ଯିମା ବୋଇଲା। ଆଉ ସେ ଆଉ ଆମର୍ କେ ଯାଉଁ କି କାଣା ବୋଲି ପୋଲିସରେ ଆଉ ଭେଟ ନେଇ ପଡ଼ଲାନ, ଏକଲା ଫେରାଲ ହେଇଦେଲା ସେ। ତ ଆମେ ପୋଲିସ ମାନେ ଆମର କଥା କିଛି ନାଇଁ ଶୁଣବାର୍, ପୋଲିସ ମାନେ ପଇସା ଖାଇଛନ୍ ଆର୍ କଥାକେ ଚାପି ଦେବାର୍ ଲାଗି ଆମେ ଆଜିକେ ବଲାଙ୍ଗୀର SP ସାର୍ଙ୍କର ଥାନକେ ଆମେ ନ୍ୟାୟ ଲାଗି ଆସିଛୁ ଆଜିକେ ଆମେ।
ତମର କଥା ନାଇଁ ଶୁଣିଲେ?
ଥିଲା ଇଟା ଗଡ଼ିବା ପାଇଁ ସେ ଆମେ ତାହାକେ ମନା ବି କରିଥିନୁ, ପଇସା ପତ୍ର ନି ଦେବୁ ନି ନେବୁ ବୋଲିକରି, ସେ ବାଧ୍ୟ ହେଇକରି ତାହାକେ ଦେଇକରି ନେଇଛେ। ଆର୍ ସେଠାନୁ ତାପରେ ମାସେକର୍ ଲାଗି ସେ ଯାଇଥିଲେ, ଆର୍ ସେ ମାସେକର୍ ଲାଗି ଯାଇକରି ସେମାନେ ସେଠାନେ ଆମର୍ ଗାଁ ବି ଯାଇଥିଲେ, ହେନ୍ତା ଦୁଇ ତିନିଟା ଲୋକ୍ ଯାଇଥିଲେ ସେମାନେ ସାଙ୍ଗେ, ସେମାନେ ବି ପଲେଇ ଆସିଲେ। ଲେକିନ୍ ମୋର୍ ସ୍ୱାମୀ ବି ହେନେ ଥିଲେ, ଯେନ୍ଟା ମୋର୍ ସ୍ୱାମୀ ଥିଲେ, ସେମାନେ ଅଙ୍କୁର ବୋଲବାର୍ ସେ ନାଁଟା ବଗର୍ତ୍ତି, ଅଙ୍କୁର ବଗର୍ତ୍ତି, ସେ ଆସିକରି କହେଲା ଯେ କିନି ତମର୍ ସ୍ୱାମୀ ଆସିଲା କେଁ ଘରକେ ବୋଲା। ମୁଇଁ କେନ୍ତା କରି ଜାନ୍ମି ମୋର୍ ସ୍ୱାମୀ କେନ୍ତା କରି ଆଇବା? ମୋର୍ ସ୍ୱାମୀ ତ କାମ୍ କରବାର୍ ଲାଗି ଯାଇଛନ୍, ମୁଇଁ ତ ସେ ବିଷୟରେ ମୁଇଁ ନି ଜାନବାର୍ କିଛି, ମୁଇଁ ତ ଫୋନ୍ ଫାନ୍ରେ ବି ନି କହେବାର୍ ବୋଲିକରି କହିନି। ସେ କହେଲା ଯେ କିନି ସେଠୁ ଭାଗି ଆସିଲେନ, ଆରୁ ସେନେ ଲାଇନ୍ ତାର୍ ତୁରା ବି ଥିସି, ଆରୁ ସେ ଭାଲି କେନ୍ତା ହେଲା ହେନେ ଲାଇନ୍ ତୁରା ଲାଗି ଲୁହା ଭାଲ ଗଲା କି କେନ୍ତା ଯେ ସେ ତ ଭାଗି ଆଇଲାନ ବୋଇଲେ। ଆର୍ କହିଲେ ଯେ ମୁଇଁ ତାପରେ ସେ ପଚରାନି ଯେ କିନି କେବେ ଆସିଲେ ବୋଲି କହିନି ଯେ 28 ତାରିଖ ଆସିଲେ ସେମାନେ, ସେନୁ 28 ତାରିଖ ଆସିଲେ ବୋଲି କହିଲେ। ତାପରେ ମୁଇଁ କଲ୍ କନି, ତାପରେ ସେମାନକେ କଲ୍ କଲାକେ ତାପରେ କିନି ରିଙ୍ଗ ହେଲା 2 ଦିନ, ତାପରେ କିନି ସେନୁ ତାପରେ କିନି ରିଙ୍ଗ ତାପରେ ନି ହେଇନ, ସୁଇଚ୍ ଅଫ୍ ହେଇଗଲା ମୋବାଇଲ୍। ସେନୁ ସୁଇଚ୍ ଅଫ୍ ହେଇଗଲାକେ ତାପରେ କିନି ସେ ପ୍ରସାଦ ଚନ୍ଦନକେ କହିନି, ତାପରେ ମୋର୍ ସ୍ୱାମୀ ଏଇଟା ଆସିଛନ୍ ପରେ ଏନ୍ତା ସେନ୍ତା ବୋଲେ କହେନି। ତାପରେ କିନି ସେ ପ୍ରସାଦ ଚନ୍ଦନ କା ବେଲା କହେଲା ମୁଇଁ ତ ବି କରୁଛି ଜାନେ ମୁଇଁ ସେଟା ବେଲା କହେଲା। ତାପରେ ସେ ପୋଲିସକେ ମୁଇଁ ବି ଯାଇଥିନି, ଜଣେଇଥିନି, ପୋଲିସକେ ଯାଇକରି ଜଣେଇଥିନି, ମୁଇଁ ମୁରିବାହାଲ ପୋଲିସ ଷ୍ଟେସନକୁ ଯାଇଥିନି। ସେମାନେ ଗ୍ରହଣ ନି କଲେ ଆରୁ ମୋର୍ କଥାକେ ସେମାନେ କିନି ପୁରା ହେଟା କରିଦେଲେ ସେମାନେ। ହଁ, ହେଥିର୍ଲାଗି ମୁଇଁ ଆଜି SP କେ ଆସିଛେଁ, ଆରୁ ସେନ ମୁଇଁ ସେ କାଣା ହେଲା କାଣା ନେଇ ସେଟା ମୁଇଁ ଜାନବାର୍ ଅଛେ, ମତେ କିନି ସେଥିର୍ ନ୍ୟାୟ ଦରକାର ସେଥିର୍।